ହାଇ ଫ୍ରେଣ୍ଡ, ଆସିକି ହେଲାଣି ଗୋଟେ ଦ୍ୱିପହର ଟାଇମ୍। ଦେଖନ୍ତୁ, ଆଜି ଧାନ ସିଝା ଚାଲିଛି। ଚାଲନ୍ତୁ ଦେଖିବା କେମିତି ଧାନ ସିଝା ହେଉଛି। ଏବେ ବାରିରେ ଚାଲିଛି, ଖଳା ବାରିରେ ଧାନ। ଦେଖନ୍ତୁ, ଯାଉନ ଗାଧେଇକି ଆସିବ ଭାରି। ହେଇଗଲାଣି କି ଗୋଟେ? ଏଇଠି ବସିକି କ'ଣ ମୋବାଇଲ ଦେଖୁଥିଲ ନା କ'ଣ? ଦେଖନ୍ତୁ କ'ଣ ଚାଲିଛି ଆଜି। ଜରି ଗାଧେଇକି ଆସିଲେ ଖାଇବ, ଖାଇଦେଇକି ଆସିକି ଲାଗିବା। ଆଉ ଏତିକି ବେଳ ହେଉଛି, ହଉଥାଉ। ହେଲାଣି। ତଳ ଆଡ଼େ ଫାଟିଥିବ।
ଚଟୁ କାହିଁ ଗଲା? ହେଇଗଲା।
ତଳଟା ଆଡ଼େଇଲେ ଜଣା ପଡ଼ିବ ନା।
ଦେଖୁନୁ।
ନାଇଁ ମ, ହେଇନି।
ଆଉ ବେଶୀ ଗୋଟେ ଗୋଟେ ଫାଟିଛି।
ଗୋଟେ ଗୋଟେ ଫାଟିଛି।
ଆଉ ବେଶୀ ଫାଟିଲେ କଣ ଭଲ ନା କଣ? ଭାତ ଭଳିଆ ଫାଟି।
ବେଶୀ ଦିନ ଯିବନି। ଆଉ ପକ୍ଷିଆ ହେଲେ ଭାଙ୍ଗିବ, ଭାଙ୍ଗିବନି।
ପୋକ।
ହଁ, ରହିବନି। ଗୋଟେ ଗୋଟେ ଭାଙ୍ଗିଛି, ବେଶୀ ଭାଙ୍ଗିନି। ଆଉ ଟିକେ ନା, ଆଉ 2 ମିନିଟ୍ ହେଲେ ହେଇଯିବ। ଦି ହାଣ୍ଡି ହେଇଛି। ହାଇ ଫ୍ରେଣ୍ଡ, ଏବେ ମୁଁ ଆସିଥିଲି ଘରକୁ। ଆଳୁ ଦୁଇଟା, ଆଜି ତ କିଛି ତରକାରୀ ହେଇନି, ଖାଲି ପନିର ତରକାରୀ କରିଛି। ଆଳୁ ସିଝେଇ ଦେଇଛି, ଟମାଟୋ ଭାଜିଛି, ବାଇଗଣ ପୋଡ଼ା ହେବ, ଶୁଖୁଆ ଦୁଇଟା ପୋଡ଼ା ହେବ, ଭାତ ଖିଆ ହେବ। ଆଳୁ ସିଝେଇ ଦେଇକି ଯାଇଥିଲି ବାରିଆଡ଼େ, ମା ଆଉ ବନ୍ଦ କରିନାହାନ୍ତି ଗ୍ୟାସ୍। ଏଇଟା କଲା ଆସିଥିଲି ଏଠି ତରବର ହେଇକି। ଯାଉଛି ଡାକିକି ଆଣିବି, ସମସ୍ତେ ଭାତ ଖାଇଦେବେ, ତାପରେ ଧାନ ସିଝାରେ ଲାଗିବ, ସରିବ। ଆଉ 2 ହାଣ୍ଡି ହେଲେ ସରିଯିବ। ଆଉ କେଉଁଦିନ ସେତିକ ପାଗ ହେଇସାରିଲେ 5 ହାଣ୍ଡି ଯାକ, ଆଉ କେଉଁଦିନ ଫେର ଧାନ ସିଝା ହେବ 5 ହାଣ୍ଡି। ଚାଲ ଡାକିକି ଆଣିବି ଭାତ ସବୁ ଖାଇଦେବୁ। ଭୋକ ବି ହେଲାଣି, 2ଟା ବାଜିଲାଣି ଆସିକି, କିଏ ବି ଗାଧେଇ ନାହାନ୍ତି। ଚାଲନ୍ତୁ। ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆସି ସନ୍ଧ୍ୟା ଟାଇମ୍ ହେଲାଣି। ଆଜି ମୁଣ୍ଡଟା ଜୋରେ ବିନ୍ଧା ଅଛି, କାରଣ ଧାନ ସିଝାସିଝି ହେଲା, ଖାଇବା ଏପଟ ସେପଟ ସବୁ ଆଡ଼କୁ ହେଇକି ମୁଣ୍ଡଟା ପ୍ରବଳ ବିନ୍ଧା ଅଛି। ଦ୍ୱିପହରେ ଶୋଇନଥିଲି, ଖାଇଲେ ଆସିକି ହେଲାଣି 4ଟା। ଖାଇଲା ବେଳକୁ 4ଟା ହେଲା। ତାପରେ ଖାଇକି ଟିକେ ଘର କହିଲି ଯାଉଛି ଘର ଦ୍ୱାର ଓଳେଇବି, ତାପରେ ଟିକେ ବସିବି। ବସିବି କ'ଣ, ଜୋରେ ମୁଣ୍ଡଟା ବିନ୍ଧିଲା। ଟିକେ ଗଡ଼ିଲି, ଗଡ଼ିକି ଏଠି ଉଠିକି କହିଲି ଚା ଟିକେ କରିବି। ବାପା ତ ଆସିନାହାନ୍ତି, ବାପା ବାରିଆଡ଼େ ଅଛନ୍ତି। ବାପା ଆସିଲେ ଚା କରିବି। ଚା କଲେ 2 ଜଣ ଯାକ ସାଙ୍ଗ ହେଇକି ପିଇବୁ। ଜୋରେ ଶୀତ ବି ଲାଗୁଛି ପ୍ରବଳ ଆଜି। ଦେଖନ୍ତୁ, ଆସିକି 6ଟା ବାଜିବ, 6ଟା ବାଜିବାକୁ ଆଉ 10 ମିନିଟ୍ ହେଲେ 6ଟା ବାଜିବ। ସେଇଟା ହେଉଛି ଆମ ପୁରୁଣା ଘର। ଆଜି ଖଳାରେ ଧାନ ସିଝା ହେଉଥିଲା, ବାପା ବି ଏତେ ଯାଇକି ଆସିନାହାନ୍ତି। ବାପା ଯାଇକି ତାର ମୋଡ଼ୁଛନ୍ତି ସେ ବାରିଆଡ଼େ, ବାରି ଚାରିପଟ ଆଗ ତାର ଦିଆହେଉଛି, ସେ ବାରି ମୁଣ୍ଡ ବାହାର ତିକ ତାର ଦେଉଛନ୍ତି। ଏତେ ବେଳ ହେଲାଣି, ଲୋକକୁ ହାଲିଆ ଲାଗୁଛି କି ନାଇଁ କେଜାଣି, ଏତେ ବେଳ ହେଲାଣି ଆସିକି। ମଶା ଯେ ପ୍ରବଳ କାମୁଡ଼ୁଛନ୍ତି। ମା ପାଟି କରିକି ସେ ଡାକ ପକେଇଲେଣି, ହେଲେ ବି ଶୁଣୁନାହାନ୍ତି। କିନ୍ତୁ ଏଇଟା ଆମ ଘର। ସେଇଠି ଥୁଆ ହେଇଛି ବାଇକ୍ ଫାଇକ୍ ସବୁ ଥୁଆ ହେଇଛି। କେଉଁଦିନ ଟାଇମ୍ ମିଳିଲେ ଆମ ପୁରୁଣା ଘର ମୁଁ ଦେଖିବି।
ସେଇପଟେ ଫାଷ୍ଟ ଆମେ ସେଇପଟେ ରହୁଥିଲୁ। ବାଟ ଗେଟ୍ ବାଟ। 4 ଦିନ ହେଲା ଭିଡ଼ିଓ, 4 ଦିନ କେମିତି ଆଉ ଗୋଟେ ସପ୍ତାହ ବି ଭିଡ଼ିଓ କରିନଥିଲି, କାରଣ ସମସ୍ତିଙ୍କର ଦେହ ଖରାପ ଥିଲା। ଜ୍ୱର ପରେ ଜ୍ୱର, ବାପାଙ୍କର ଫାଷ୍ଟ ଜ୍ୱର, ପ୍ରବଳ ଜ୍ୱର ହେଲା। ତାପରେ ଆଉ 2 ଦିନ ଛାଡ଼ିକି ମୋତେ ବି ଜୋରେ ଜ୍ୱର ହେଲା। ମୋତେ ନର୍ଲା ଯାଇକି ଆମେ ବାପ ଝିଅ ଯାକ ଯାଇକି ମୁଁ ଇଞ୍ଜେକ୍ସନ୍ ଖାଇଲି। ଇଞ୍ଜେକ୍ସନ୍ ଖାଇଲାରୁ ଜ୍ୱର ଛାଡ଼ିଲା। ବାପା ବି ଯାଇଥିଲେ, ସେ ମେଡ଼ିସିନ ବି ଆଣିଥିଲେ। ମୋର ଟିକେ ଛାଡ଼ିଲା ପରେ ମାଆଙ୍କୁ ହେଲା, ନାଇଁ ମାଆଙ୍କୁ ହେଲାନି, ମୋ ପରେ ପରେ ତାଙ୍କୁ ହେଲା। ତାଙ୍କର ଜ୍ୱର ଛାଡ଼ିଲା ପରେ ପରେ ସେ ମାଆଙ୍କୁ ଏବେ ଧରିଛି, ମାଆଙ୍କର ଜ୍ୱର ହେଉଛି। କାଲି ଏଇଠି ଯେଉଁ ଜଣେ ଦିଦି ଘର ମେଡ଼ିସିନ ଷ୍ଟୋର୍ ଦେଇଛନ୍ତି, ସେଇଠୁ ମେଡ଼ିସିନ ଆଣିକି ଖାଇଲା ତାଙ୍କ ଦେହ ଟିକେ ଭଲ ଅଛି। କ'ଣ କହିବି, ଚାଲିଛି ଆମ ପରିସ୍ଥିତି। ଖାଲି ଦେହ ଖରାପ, ଦେହ ଖରାପ, ଦେହ ଖରାପ। ପିଲାମାନଙ୍କର ଥଣ୍ଡା କାଶ ଛାଡ଼ୁନି। ଆମମାନଙ୍କର ଅବସ୍ଥା ଦେଖୁଛନ୍ତି, କହିବାକୁ ବି ତଣ୍ଟି ଫିଟୁନି। କ'ଣ କହିବା? ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଏମିତି ସବୁ ପରିସ୍ଥିତି ଆସେ। ଆଉ ମ୍ୟାକ୍ସଟା ବି କୁଆଡ଼େ ଯାଇଛି? ମ୍ୟାକ୍ସ ବି ନାହିଁ, ମ୍ୟାକ୍ସ କୁହାଯାଇଛି। ତାକୁ ଛାଡ଼ି ଦେଇଥିଲି, ଖାଇବାକୁ ଦେଲି ଯେ ଭିଡ଼ି ହେଲା ଆଉ ଖାଇପାରିଲାନି। ସେଟା ଛାଡ଼ି ଦେଇଥିଲି ଯେ କୁଆଡ଼େ ପଳେଇଛି। ଆଉ ଆମର କୁଣ୍ଡା ଦଉଛନ୍ତି ଗାଈକି। ଆଜି ଅଧା ଧାନ ସିଝା ହେଇଛି, କାଲି ଫେର ଆଉ ଅଧା ଧାନ ସିଝା। କାଲି ସିଝା ହେବନି ତ, ଏଇଟା ପାଗ ହେବାକୁ 8 ଦିନ ଲାଗିବ। 8 ଦିନ ପରେ ଫେର ଆଉ ସିଝା ହେବ 5 ହାଣ୍ଡି। ଆଜି 5 ହାଣ୍ଡି ସିଝା ହେଇଛି, ଆଉ ବୋଧେ 5 ହାଣ୍ଡି କି 6 ହାଣ୍ଡି ସିଝା ହେବ। ଅଲଗା ଧାନ ତ ମିଶିଯିବ ବୋଲି ଆଜି ସିଝା ହେଲାନି, ସେଇଟା ସିଝା ହେବା ଦିନ। ଆପଣ ବ୍ଲଗ୍ରେ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଲାଲର ସବସ୍କ୍ରାଇବ୍ ବଟନ୍ ଥିବ, ସେଇଠି ସବସ୍କ୍ରାଇବ୍ କରିବେ। ପାଖରେ ଅଲ୍ ବଟନ୍ ଯିବେ, ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ମିଳିବ, ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ରାତିରେ ଯଦି ହେବ ଭିଡ଼ିଓ କରିବି। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ବାଏ, ରହୁଛି।